ଫାଷ୍ଟ ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଏବେ ଟାଇମ୍ ଆସିକି ହେଇଛି 6:30, 7ଟା ହେଇଗଲାଣି ଅବଶ୍ୟ। ମୁଁ ଏବେ ଗାଧେଇ ପାଧେଇକି ଆସିଗଲି। ସବୁ କାମ ବି ନାନୀ ନା ସକାଳ 4ଟାରୁ ଉଠିକି ସବୁ କାମ ସରେଇ ଦେଇଥିଲେ। ତ ମୁଁ ଉଠିକି ଆପଣମାନଙ୍କୁ ଦେଖାଉଥିଲି, ଲୁଗା ଚଉଥିଲି, ଲୁଗା ଚଉତିକି ତ ଖାଲି ରୁମ୍ଟା ଓଳେଇ ଦେଇଛି। ତ ନାନୀ ସବୁ କାମ ସାରି ଦେଇଛନ୍ତି, ଘରଦ୍ୱାର ଓଳା ଓଳି କରିଦେଇଛନ୍ତି। ତା ସହିତ ନାନୀ, ଭାଇନା, ଲକି ତ କୁଆଡ଼େ ଯାଇଛନ୍ତି। ନାନୀ, ଆପଣମାନେ ନାନୀଙ୍କ ଭିଡ଼ିଓରେ ଦେଖିପାରିବେ। ତ ମୁଁ ଏବେ ମା ହେଉଛନ୍ତି ବଡ଼ ମା ପଟେ ଅଛନ୍ତି। ତ ଆମେ ଏବେ ବାବୁ ସ୍କୁଲ ପଳେଇଛନ୍ତି, ଯେହେତୁ ଆମର ମନ୍ଦିର ପାଳି ପଡ଼ିଛି, ଏବେ ମନ୍ଦିର ଯାଇଛନ୍ତି ହେରି। ତ ସାହୁନୁ ଆଉ ମୁଁ ଆମେ ଦୁଇ ଜଣ ଯାକ ଅଛୁ। ବି ରୋଷେଇ ଏପର୍ଯ୍ୟନ୍ତ କିଛି ବସେଇନି, ଜଳଖିଆ ବି କିଛି ବନେଇନି। ତାପରେ ଏକୁଟିଆ ଯେ ଆପଣମାନେ ଜାଣିଥିବେ, ଜଳଖିଆ କିଛି ବନେଇବାକୁ ଇଚ୍ଛା ନାହିଁ। ତ କ'ଣ କାଲି ଆପଣମାନେ ଦେଖିଥିବେ ଘରଠୁ ଆସିଥିଲେ। ତ କ'ଣ ସବୁ କିଛି ଅଛି, ଯାହା ଖାଇଦେବା। ଆଉ ମୁଁ ସେଇ ଯୋଉ କିଛି ବନେଇନି। ଟିକେ ଡାକିଦେଲୁ ମାମା, ଏ ମାମା। ତ ଯାଉଛି ବି ଭାତ ବସେଇଦେବି। ତା ସହିତ ବାବୁ ଆସିବେ କି କ'ଣ ଠିକ୍ସେ ମୁଁ ଜାଣିନି। ତ ମୋତେ କିଛି କହିକି ଆଜ୍ଞା, ତ ମୋତେ କିଛି କହିକି ଯାଇନାହାନ୍ତି ବି, କିଛି ବନେଇନି ତାଙ୍କ ପାଇଁ। ତ ସେ ଯାଉଛି ବି କ'ଣ ଟିକେ ବନେଇକି ଥୋଇଥେଇବି, କାହିଁକିନା କାଳେ ଆସିବେ। ତ ଯାଉଛି ଯିବି ବନେଇଦେବି, ତା ସହିତ ଭାତ ବି ବସେଇଦେବି। ଆଜି 7ଟା ହେଲାଣି, ଭାତ ବସେଇନି। ଜାଣିଥିବେ ଘରେ କେହି ନଥିଲେ ଘରେ ମାନେ ଭଲ ଲାଗୁନି, ଘର ପୁରା ଶୂନଶାନ। ତ ସାହୁନ ଯେଉଁ ଭଳିଆ ଦୁଷ୍ଟ ହେଉଛି ଆପଣମାନେ ବିଲିଭ୍ କରିପାରିବେ। ତାପରେ ଆପଣମାନେ ଜାଣିଥିବେ, ମାନେ ନାନୁ ଉଠିଲାଣି 4ଟା ବେଳୁ, ମୁଁ ଉଠିଛି କେତେ 5ଟା ଉଠିଛି। ସାହୁନ ନା ଗାଗା କରିଦେଲା, ଗାଗା ଗାଗା କରିଦେଲା ଯେ ସେ ସବୁ ଆପଣ ଦେଖନ୍ତୁ, ସବୁ ବେଡ଼ସିଟ୍ ହେଙ୍କା ସବୁ ଧୁଆ ଧୁଇ କରି ୱାସିଂ ମେସିନ୍ ଭିତରେ ସଫା କରିଦେଲି ୱାସିଂ ମେସିନ୍ରେ। ତ ସଫା କରିକି ଏବେ ଶୁଖିଆ ଶୁଖି କରିକି ଏବେ ଆସିଲି। ମୁଁ କହିଲି ଯାଉଛି ବି ଆପଣମାନଙ୍କ ସାଥିରେ ଟିକେ କଥା ହେଇଯିବି। କଥା ହେଇସାରିଲା ପରେ ଯାଉଛି ବି ବାବୁଙ୍କ ପାଇଁ କ'ଣ ଟିକେ ବନେଇଦେବି, ତା ସହିତ ଭାତ ବସେଇବି, ତେବେ ମୁଁ ବି କ'ଣ ଟିକେ ଖାଇବି। ତ ସାହୁନକୁ ଛତୁଆ ଖୁଆଇ ଦେଇଥିଲି। ତାପରେ ମା ଆସିଲେ ନା ମା ବି କ'ଣ ଖାଇବେ, ଘରେ ତ ସବୁ କିଛି ଅଛି। ନାନୀ ଥିଲେ ନା ନିଶ୍ଚିନ୍ତ ରୁଟି ବନେଇଥାନ୍ତି, କାହିଁକିନା ସମସ୍ତେ ଖାଇଥାନ୍ତେ ସାଙ୍ଗ ହେଇକି, ଭଲ ଲାଗିଥାନ୍ତା। ଆଉ ମୁଁ ଏକାଟା, ବାବୁ ଆସିକି ସାଙ୍ଗେ ସାଙ୍ଗେ ପଳେଇବେ, ତ ମୁଁ ସେଥିପାଇଁ ଆଉ ରୁଟି କିଛି ବନେଇନି। ଯାଉଛି ବି ତ ବାବୁଙ୍କ ପାଇଁ କ'ଣ ଟିକେ ସିମେଇ ହଉ, ନହେଲେ ନାହିଁ ତା ସହିତ ଚାଉମିନ ହଉ, ଯାହା ହଉ ଘରେ ଟିକେ ବନେଇଦେବି। ବନେଇକିନା ତାପରେ ମୁଁ ଭାତ ବସେଇ, ଭାତ ବସେଇ ହେଲା ଆପଣମାନଙ୍କ ସାଥିରେ ତରକାରୀ କ'ଣ ରୋଷେଇ ବନଉଛି ତ ସେୟାର କରିବି। ଏବେ ଟାଇମ୍ ଆସିକିନା 9ଟା ହେଲାଣି, ମୋ ରୋଷେଇ ବି ସରି ସାରନ୍ତାଣି। ତ ଆପଣମାନେ ଜାଣିଥିବେ ନାନୀ ନାହାନ୍ତି ମାନେ ମୁଁ ପ୍ରବଳ ହଇରାଣ ହେବାକୁ ପଡ଼ୁଛି। ତ ନାନୀ ନାହାନ୍ତି, ତା ସହିତ ବି ଲକି ବି ନାହିଁ। ଭାତ କେତେବେଳୁ ହେଇଗଲାଣି। ତ ଭାତ ଓହ୍ଲେଇକି ଯାଇ ବାବୁ ଆସିଲେ ବାବୁଙ୍କ ପାଇଁ ଜଳଖିଆ ବି, ଧନ କ'ଣ ଖାଇବ? ନା ଖୁଡ଼ିଲ ମୁଁ ବରା ଘୁଗୁନି ଖାଇବି। ତ ମୁଁ ତାଙ୍କୁ ପଠେଇଲି, ଯା ଧନ ଆଣିକି ଆସିବ। ଆଉ ତ କେହି ନାହାନ୍ତି ନା ଆଣିକି ଥୋଇବାକୁ। ତ ବାବୁକୁ ନିଜେ ଗଲେ ବରା ଘୁଗୁନି ଆଣିକି ଆସିଲେ। ତ ସେ ବରା ଘୁଗୁନି ଖାଇକି ତାଙ୍କ ସହିତ ସେ ଗଲେ। ତ ତାପରେ ଘୁଗୁନି ରଖିଥିଲେ, ମୁଁ ଆପଣ ଜାଣିଥିବେ ମୋତେ ମୁଢ଼ି ଘୁଗୁନି ଟିକେ ଭଲ। ତ ସେ ଯେଉଁ ଘୁଗୁନି ଥୋଇଥିଲେ, ମୁଁ ଘୁଗୁନିକୁ ମୁଢ଼ି ଟିକେ ଖାଇଦେଲି। ଖାଇକିନା ସାହୁନକୁ ରାଗେଇଲି, କାହିଁକିନା କାମ ପ୍ରବଳ। ଆପଣମାନେ ଜାଣିଥିବେ ମା ଆମର ସେପଟେ ଅଛନ୍ତି, ତ ମୁଁ ଏବେ ଘରେ ଏକୁଟିଆ ଅଛି, ଏ ମନ୍ଦିରରୁ ବି ଆସିନାହାନ୍ତି। ସେଥିପାଇଁ ତାକୁ ରାଗେଇକି ତାକୁ ଟିକେ ଶୁଆଇଦେଲି। ଶୁଆଇକିନା ଏବେ ହେଉଛି ଅଣ୍ଡା ବି ସିଝେଇ ଦେଇଥିଲି, ସେଇ ସମୟରେ ଅଣ୍ଡା ଆଳୁ ସିଝେଇ ଦେଇଥିଲି, ତାକୁ ତରକାରୀ ଟିକେ ବନେଇଦେବି। ତ ଆଉ କ'ଣ କୋଶଳା ଶାଗ ନାନୀ ଆଣିଥିଲା, ଆପଣମାନଙ୍କୁ ବି ଦେଖେଇଛି। ତ ଇଏ ତାକୁ ଭାଜି ନେବି ଟିକେ, ଭାଜି ନେଇକି ତାପରେ ଆଉ କ'ଣ କରିବି, ଆଉ କିଛି କରିବିନି। ଆଉ ବାଇଗଣ ଟମାଟୋ ଟିକେ ବି ପୋଡ଼ି ଦେଇଛି ଖାଇବୁ ବୋଲିକା। ଆଉ ଯିବି ଅଣ୍ଡାଟାକୁ ଛଡ଼େଇ ଦେଇକି ତ ରାନ୍ଧିଲା ବେଳେ ଆପଣମାନଙ୍କ ସାଥିରେ କଥା ହେଉଛି। ସାହୁନ ଶୋଇଛି ନା, ତାକୁ ଜଲ୍ଦି ଜଲ୍ଦି ମୋତେ କାମ କରିବାକୁ ପଡ଼ିବ, ନହେଲେ ମୋତେ କିଛି ବି କରେଇ ଦେବନି। ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ ନଥିଲି, ଉଆଉ। ଆମ ଗାଁ ପଟେ ବହୁତ ଉଆଉ ଥାଏ।
ତ ମୋ ବୋଉ କାଲି ୱାଉ ଆଣିଥିଲା, କହିଲା ଝିଅ ଖଟା କରିକି ଖାଇବୁ, ଭଲ ଲାଗିବ। ତ ମୁଁ ଆମ ଘରେ ବହୁତ ଖଟା ହୁଏ ୱାଉ ଖଟା, ତ ସେଥିରେ ଗୁଡ଼ ଦେଇକି କଲେ ଭାରି ଟେଷ୍ଟ ଲାଗେ। ଆଉ କିନ୍ତୁ ଆକୁ ସିଝା ହେବ, ତାପରେ ଫାଷ୍ଟ ଆକୁ ଛଡ଼ି ହେଇକି ଛେଚା ହେବ, ଛେଚା ହେଇସାରିଲା ପରେ ଆକୁ ସିଝା ହେବ, ତାପରେ ପାଣି ଗାଳିଲା ପରେ କରାହେବ, ଭାରି କିନ୍ତୁ ଟେଷ୍ଟ ଲାଗେ। ଆପଣମାନେ ଚାଲନ୍ତୁ ଦେଖିବା ଏବେ ରୋଷେଇ। ତ କୋଶଳା ଶାଗ ଭଜା, ତା ସହିତ ଅଣ୍ଡା ତରକାରୀ, ଆଳୁକୁ ହାଲକା ଟିକେ ଭାଜି ଦେଇଥିଲେ, ତା ସହିତ ମସଲା କଷାଉଥିଲି। ତ ମୋ ବୋଉ ଫୋନ୍ କରିଥିଲା, ମୁଁ କଥା ହେଉଥିଲି ଟିକେ। ତ ଏବେ ଅଣ୍ଡା ତରକାରୀ କରିବି, ଆଉ ସାହୁନ ପାଇଁ ସିଝା ବି ରଖିଦେଇଛି। ତ ଅଣ୍ଡା ତରକାରୀ ବନେଇ ସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେଉଛି। ଆପଣମାନେ ଦେଖିପାରୁଥିବେ, ଅଣ୍ଡା ତରକାରୀ ପୁରା ରେଡ଼ି ତ ହେଇଗଲାଣି। ତାକୁ କାଢ଼ିକି ଥୋଇଦେବି। ସାହୁନ ବି ଉଠିଲାଣି, ତାକୁ ଧରିକି ବସିବି। ଇଏ ଏବେ ମନ୍ଦିରରୁ ଆସିଗଲେଣି। ଏବେ ନା ବାବୁ ସ୍କୁଲରୁ ଆସିଲେ, ତାଙ୍କୁ ଭାତ ଆଉ ଅଣ୍ଡା ତରକାରୀ ଦେଇଦେଲି, ସେ ଖାଇଦେଲେ। ଜନ୍ ପାଇଁ ନା ଦହି ତା ସହିତ ଭାତ ଗ୍ରାଇଣ୍ଡିଙ୍ଗ କରିଦେଇ ଯାଉଛି ଖୁଆଇବି। ଯେହେତୁ ନାନୀ ନାହାନ୍ତି, ଆପଣମାନେ ଜାଣିଥିବେ। ଚାଲନ୍ତୁ ଖୁଆଇଦେବି, ଖୁଆଇ ସାରିଲା ପରେ ଆପଣଙ୍କ ସହିତ କଥା। ଟାଇମ୍ ଆସି 3ଟା, ସେଇ 3:30 ହେଲାଣି। ତ ଆପଣମାନେ ଦେଖନ୍ତୁ ରୁମ୍ର ଅବସ୍ଥା। ବାବୁ କାନ୍ଦିକିନା କହିବା କଥା ନାହିଁ, କାହିଁକିନା ନାନୀକି ମାଛ ପାଇଁ କହିଲେ, ନାନୀ ହଁ କଲେ ନା ମୁଁ ଦେଖିବି। ଆରେ ସେ କିଣିଲା ବେଳେ ସିନା ଦେଖେଇବେ। ତ ସେଥିପାଇଁ କାନ୍ଦିକି ଅବୁଝା ହେଇକି ଏଠି ବସିଥିଲେ। ତ ଏବେ ମୁଁ ତାଙ୍କୁ ବୁଝେଇ ବୁଝେଇ ବୁଝିଛନ୍ତି। ତ ସିଏ ସେଠି ମାନେ ଆପଣ ଦେଖନ୍ତୁ, ମାନେ କୁସନ ଗୁଡ଼ା ଧରିକି କେମିତି ହେଉଛି, ତା ବାପାଙ୍କୁ ରାଗୁଛି। ଦ୍ୱିପହର ସାରା ଦୁଇଟା ଯାକ ଛୁଆ ଯେଉଁ ଭଳିଆ ମୋତେ ହଇରାଣ କଲେ ନା, ଆପଣମାନେ ବିଲିଭ୍ ବି କରିପାରିବେନି। ଦେଖୁଥିଲୁ I ଟିକେ ବାବା। ତ ଟାଇମ୍ ଆସିକି 5ଟା, 4:30, 5ଟା ହେଇଗଲାଣି। ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ହେଇଗଲାଣି ବି। ତ ଆପଣମାନେ ଜାଣିଥିବେ ନାନୀ, ଭାଇନା, ଲକି କୁଆଡ଼େ ଯାଇଥିଲେ, ଆପଣମାନେ ତାଙ୍କ ଭିଡ଼ିଓରେ ଦେଖିପାରିବେ। ତ ନାନୀ ଆଜି ଆସିଲେନି, ରହିଗଲେ। ତ ଦ୍ୱିପହର ଆଗ କାନ୍ଦିଲେ, କାହିଁକିନା ମାଛ ପାଇଁ। ମାଛ କହିଲେ, ମାଛ ମୋ ପାଇଁ ଆଣିବ ମାଛ। ଭାଇ କହିଲେ ହଁ ମୁଁ ଗଲାବେଳକୁ ନେଇକି ଯିବି। ନାନୀ କହିଲେ ହଁ ମୁଁ ଗଲାବେଳକୁ ନେଇକି ଯିବି। ସେମିତି ବୁଝେଇ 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 ବୁଝିକି ଥିଲେ। ତା ସହିତ ନା ଏବେ ନାନୀ ଆସିଲେନି, ରହିଗଲେ। ତ ଏବେ ଜମା ବି ନ ବୁଝି ଖାଲି ତ କାନ୍ଦି ଧକେଇ ମାନେ ବାନ୍ତି କରି ମୁଣ୍ଡ କ'ଣ ହେଇ, ମୁଁ ଏବେ ଆସିକିନା ମୁଣ୍ଡ ତାଙ୍କର ଚିପି ତା ସହିତ ତାକୁ ବୁଝେଇ ବୁଝେଇ ଏବେ ବୁଝିକି ଥୟ ପଡ଼ିଛନ୍ତି। ତ ଖୁଡ଼ି ପାପା ଆଣେ। ତ ଲାଷ୍ଟକୁ ଭାଇଙ୍କି ଫୋନ୍ କରିକି କହିଲି, ଭାଇ ଆଉ ମାଛ ଆଣିବ ପୁଅ ପାଇଁ, ପୁଅ କାନ୍ଦି କାନ୍ଦି ଧକେଇ ଗଲେ। ତା ନାଁରେ ମୁଁ ମାଛ ନେଇକି ଯିବି ବା। ତ ତାଙ୍କୁ ବି ପଚାରିଲେ କେଉଁ ମାଛ ଆଣିବି, ନା ମୋତେ ଦୋକାନଟେ ଥାଇକି ଫୋନ୍ କରିବ, ମୁଁ ଆଣିକି ଆସିବି। ତ ଫୋନ୍ କରି ସେ ଫୋନ୍ କରିବା ମାଛ ଦୋକାନରେ ପାଇଲେ, ତ ଆଣିକି ଆସି ଏବେ ଟିକେ ବୁଝିଛନ୍ତି। ମାନେ କାନ୍ଦି କାନ୍ଦି ମାନେ ଏତେ ଅବୁଝା। ମୁଁ ତାହେଲେ କହିଲି, ମୁଁ ତାହେଲେ ଖୁଡ଼ିକି କେବେ ଭଲ ପାଉନ ନା? ଖୁଡ଼ି ମୁଁ ତୋତେ ଅଧିକ ଭଲ ପାଉଛି, ମାମା ମୋତେ କେବେ ବି ଛାଡ଼ିକି ଯାଇନି ନା, ସେଥିପାଇଁ ମୁଁ ଆଜି କାନ୍ଦୁଛି। ତ କହିକି ମା ମୁଁ ବହୁତ ବୁଝେଇଲା, ଏବେ ଟିକେ ରାଗ ଶାନ୍ତ ଅଛି। କ'ଣ ଆଉ କାହିଁ କାନ୍ଦୁଛ ଯେ? ଖୁଡ଼ି ଭଲ ପାଉନ ତାହେଲେ? ବାବା ମାଛ ଆଣିବେ, ବାବାଙ୍କୁ ଫୋନ୍ କରି କହିଲି ଟି। ଆପଣମାନେ ଦେଖନ୍ତୁ, ସେମିତି କାନ୍ଦି କିନ୍ତୁ ମୁହଁ କରିଛନ୍ତି, ତାଙ୍କ ମୁହଁ କେମିତି ମାନେ ଫେସ୍ ସବୁବେଳେ, ଆଜି ସିଏ କେମିତି କାନ୍ଦିକି କେମିତି ମୁହଁ କରିଛନ୍ତି। ତ ଜମା ମୋ କଥା ବୁଝିଲେନି। ତ ଏତେ ବୁଝେଇ ବୁଝେଇ ମିନିମମ୍ ଅଧଘଣ୍ଟା 45 ଘଣ୍ଟେ ହେଲା ବୁଝିଲା। ନାନୀ ଫୋନ୍ କରିଥିଲେ, ନାନୀଙ୍କ ଫୋନ୍ ବି କାଟିଦେଲି। ତ କାଟି ସାରିଲା ପରେ ଏବେ ଏଠି ବସେଇଥିଲେ, ମୁଁ କହିଲି ଆପଣମାନେ ସେଥିରେ କଥା ହେଇଗଲେ ଟିକେ ମାନେ ଭଲ ଲାଗିବ ତାଙ୍କୁ। ମା ବି ବାହାରେ ବସିଛନ୍ତି, ସାହୁନ ବି ଅଛି। ସାହୁନ ଏତେ ଦୁଷ୍ଟ ହେଉଛି। ମୁଁ ଟିକେ ବାବୁଙ୍କର ମୁଣ୍ଡ ଚିପୁଥିଲି, ମୁଣ୍ଡ କ'ଣ ହେଉଛି ବୋଲିକା। ସିଏ କ'ଣ କରେ ନା ଆସିକି ଭାଇର ଚୁଟି, ସିଏ କ'ଣ ଜାଣୁଛି ନା, ଏ ଭା ଭା ଚୁଟି ଝିଙ୍କି ଦେଉଛି, ମାମା ବାବା ମାମା ବାବା, ତାର ସେ ଚଲେଇଛି। ସିଏ ଏଇଠି ଏପଟ ସେପଟ ହେଉଛି। ମୁଁ ଆଙ୍କୁ ଧରିକି ବୁଝଉଛି, ଆଉ କ'ଣ କରିବି ଏଇଠି। ଧନଟା ଲୋ, ମୋ ସୁନ୍ଦରଟା। ମାମା ସକାଳ ପାଇଲା ବେଳକୁ ଆସି ହେରି। ହଁ ନା, ପାପା ଆଣିବେ ତିନି, ବାପା କହୁছে 5ଟା ଆଣିବେ। ବାପା ଆଣିକି ଆସିବେ, ବାପା କହିଛନ୍ତି ନା। ମୁଁ ଏଇନା ଆଉ ଟିକେ ବାପାଙ୍କୁ ଫୋନ୍ କରିବି। ହଁ, ବାପା ଏଇନା ପଳେଇ ଆସିବେ। ସିଏ ଯେଉଁ ଦାଦା ଯାଇଛନ୍ତି, ଯେଉଁ ଦାଦା ତମର, ସେ କେଉଁ ଦାଦାଟି ସେ ଯାଇଛନ୍ତି, ସିଏ ବା ଏଇନା ଆଣିକି ଆସିବେ ହେରି। ସେ ଗାଡ଼ି ସ୍ପିଡ଼ ଚଲାଏ, କେତେ ସମୟ ଲାଗେ ଆସିବାକୁ? ଗଲା ବେଳକୁ ଯୁଆଡ଼େ ଲେଟ୍, ଆସିଲା ବେଳକୁ ବେଗେ ନା। ଏବେ ଚାଲନ୍ତୁ, ମୁଁ ଏବେ ଘର ଦ୍ୱାର ସବୁ ଓଳା ଓଳି କରିଦେଇଛି। ତ ବାବୁ 4ଟା ବେଳେ କିଛି ବି ଖାଇନାହାନ୍ତି, ତାଙ୍କୁ କ'ଣ ଯୋଡ଼େ ଦେବି ଖାଇବାକୁ। ଖାଇବାକୁ ଦେଇକି ଆପଣମାନଙ୍କ ସାଥିରେ କଥା ହେଉଛି। ମାଛ ଆଣି ସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେବି।
ମାନେ ସେ କେଉଁ ମାଛ କ'ଣ ଆଣିଛନ୍ତି ତ ଦେଖେଇବି କି ମାଛ ଦେଖିଲା ପରେ ସେ କେମିତି ତାଙ୍କ ମାନେ ଇଏଟା କ'ଣ। ଚାଲନ୍ତୁ ଏବେ ଯିବା।
ଏବେ ଭଲ ଲାଗୁନି।
ଏବେ ବି ଭଲ ଲାଗୁନି। ଏବେ କିନ୍ତୁ ଖୁସି ଟିକେ ଅଛ ନା ଖୁଡ଼ି ଏତେ ବୁଝେଇଲା ପରେ? ଆଜ୍ଞା, ହଁ, ତୁ ତ ନଙ୍ଗୁ ଆଉ।